ଦେଖୁନ୍, ନୂଆ ସରକାର ଆସିଲା ପରେ ମହିଳାମାନଙ୍କର ଉପରେ ଅନେକ ନିର୍ଯାତନା ହେଇଛି, ଅନେକ ଜାଗାରେ ଅନେକ ଅଘଟଣ ବି ଘଟିଛି। ସେଥିର ଲାଗି ଆମର ବଲାଙ୍ଗୀର ଜିଲ୍ଲା ମହିଳା ସଭାନେତ୍ରୀ ତାଙ୍କର ସବୁ ମହିଳା ସଂଘ ଜମା ଏକତ୍ରିତ ହେଇଛୁ ଆଉ ଏସପି ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଯେ ମହିଳାମାନଙ୍କର ଉପରେ କିଛିଟା ଗୋଟେ ସେମାନେ ସପୋର୍ଟ ଦଉନ୍, ତାଙ୍କର ସୁରକ୍ଷାର ଲାଗି କିଛିଟା ବ୍ୟବସ୍ଥା କରୁନ୍, ଯାହାର ଫଳରେ କି ଆମର ବଲାଙ୍ଗୀରର ମହିଳାମାନେ ଠିକ୍ ହିସାବରେ କାର୍ଯ୍ୟରତ କରିପାରିବେ। ତା ସାଙ୍ଗେ ସାଙ୍ଗେ ସବୁ ଜାଗାର, କାହିଁକି ନୂଆ ସରକାର ଆସିଲା ପରେ ଆଇନ ଶୃଙ୍ଖଳାଟା ପୁରା ବିପର୍ଯ୍ୟସ୍ତ ହେଇଛି। ଆମର ସବୁ ବିଜେଡି କର୍ମୀ, ସବୁ ଆମର ବିଜୁ ଜନତା ଦଳର ସବୁ ମହିଳାମାନେ ସାମିଲ ହେଇଛନ୍ ଆଉ ଏସପି ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି।
ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ସମୟରେ ମହିଳାମାନଙ୍କର ଲାଗି ଯେନ୍ ଅସମ୍ମାନ ଦେଖାଯାଉଛେ, ଯେନ୍ ନିର୍ଯାତନା ହଉଛେ, ସେଇ ଜିନିଷମାନଙ୍କୁ ନେଇକରି ଆଜି ଆମେ ଦାବି ନେଇକରି ଏସପି ଅଫିସ ସାମ୍ନାରେ ଘେରାଉ କରିଛୁଁ, ଆମର ଦାବିପତ୍ରଟା ଦେଇଛୁ। ଆଜି ଆମକୁ ଲାଗୁଛେ ଏଇ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ଓଡ଼ିଶାରେ ମହିଳାମାନଙ୍କର ଲାଗି ଅସମ୍ମାନ ବଢ଼ି ଯାଇଛେ, ମହିଳାମାନଙ୍କର ସାଙ୍ଗେ ଅତ୍ୟାଚାର ହଉଛେ, ନିର୍ଯାତନା ହଉଛେ। ଆଉ ଯେନ୍ଟାକି ଡବଲ ଇଞ୍ଜିନ୍ ସରକାର ସମୟରେ ଆମେ ସୁରକ୍ଷିତ ହେବାର କଥା, କିନ୍ତୁ ସେ ସୁରକ୍ଷାଟା ଆମକୁ ନଜର ନାଇଁ ଆଏ।
ଆଜି ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଯେ ସବୁଆଡ଼େ ସରକାର ବୋଲଛନ୍ ମାନେ ଡବଲ ବିକାଶ ହଉଛି, ଡବଲ ଇଞ୍ଜିନ ସରକାର ଡବଲ ବିକାଶ ହଉଛି। ଆପଣମାନେ ଦେଖିପାରୁଥିବେ ନାରୀ ନିର୍ଯାତନା କେତେ ବଢିଛି। କେନ ଜଣେ ଝିଅ ସୁରକ୍ଷା ନେଇ ପାରବାର, ଜଣେ ମା ସୁରକ୍ଷା ନେଇ ପାରବାର। କେନ୍ଥି ଡବଲ ଇଞ୍ଜିନ ସରକାର ହେଲେ ଆର୍ କାଣା ନାରୀ ସୁରକ୍ଷା ଦେଲେ? ଆଜି ଯେନ୍ ପ୍ରକାର ମାନେ ଦୁର୍ନୀତି ମାନେ ହଉଛେ, ଗୋଟେ ଷ୍ଟୁଡେଣ୍ଟ ନିଜର ସ୍କୁଲରେ ବି ସୁରକ୍ଷିତ ରହି ନାଇଁ ପାରୁଛେ, ଗୋଟେ ମା ନିଜର ଘରୁ ବାହାରି କରି କିଛି ନିଜେ ହିସାବରେ କରି ନାଇଁ ପାରୁଛେ ବୋଲେ କିଏ ଡବଲ ସରକାର କାଣା ନା ଆମ ନାରୀମାନଙ୍କୁ ସୁରକ୍ଷା ଦେଲା? ସେଥିଲାଗି ଆଜି ଏସପି ଅଫିସ ଘେରାଉ କରିଥିଲୁ ପୁରା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ମହିଳା ଜନତା ବିଜୁ ଜନତା ଦଳ ତରଫରୁ, ଯେ ଯେନ୍ ନାରୀ ସୁରକ୍ଷା ଆମର ଲାଗି ସୁବିଧା କରାଯାଉ, ଯେନ୍ ଆମର ପୋଲିସ ପ୍ରୋଟେକ୍ସନ ବି ବଢ଼ାଯାଉ, ସବୁ ସୁବିଧା କରାଯାଉ। ସେଥିର୍ଲାଗି ବୋଲି ଆଜି ଆମେ ଏସପି ଅଫିସକୁ ମେମୋରାଣ୍ଡିୟମ ଦେଇ ଆସିଥିଲୁ।
ଆମର ବଲାଙ୍ଗୀରରେ ବି ଆମେ ବହୁତ କେସ୍ ଦେଖିଲୁନ, ଯେନ୍ଟାକି ବର୍ତ୍ତମାନ ତକ ବି ଏକ୍ୟୁଜ୍ ଧରା ନୁହେଁ ପଡ଼ି। ଆମର ଦାବି ରହୁଛେ ନାରୀକୁ ସୁରକ୍ଷା ଦେବା ଆଉ ମହିଳାମାନଙ୍କୁ କେନ୍ତା କରି ଅପମାନ ଅସମ୍ମାନ ନାଇଁ ହେବା, ସେ ଉପରେ ଆଜି ଆମେ ଏସପି ଅଫିସକେ ଆସିକରି ଆମେ ଆମର ଦାବିପତ୍ର ଦେଇଛୁ।